ଜମିଛି ଲୋକଙ୍କ ଗହଳି। କିଏ ପଲଙ୍କ କିଣୁଛି ତ ଆଉ କିଏ କିଣୁଛି ଅନ୍ୟ ଘରକରଣା ସାମଗ୍ରୀ। ପୁରା ବଜାରରେ ଲାଗିଛି ଲୋକଙ୍କ ଭିଡ଼। ପଲଙ୍କ, ଆଲମିରା, ସୋଫା ସେଟ୍, ଶିଳପୁଆଠୁ ଆରମ୍ଭ କରି ସବୁ ଘରକରଣା ସାମଗ୍ରୀର ପସରା ମେଲାଇ ଦେଇଛନ୍ତି ବ୍ୟବସାୟୀ। ଆଉ ଗ୍ରାହକମାନେ ମଧ୍ୟ ନିଜ ନିଜର ଆବଶ୍ୟକ ମୁତାବକ ସାମଗ୍ରୀ କିଣିବାରେ ବ୍ୟସ୍ତ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଦୃଶ୍ୟ କୌଣସି ସାପ୍ତାହିକ କିମ୍ବା ଅନ୍ୟ ବଜାରର ନୁହଁ। ଏହା ହେଉଛି ଏକ ସ୍ୱତନ୍ତ୍ର ବାହାଘର ହାଟର ଦୃଶ୍ୟ। ମାଘ ମାସର ମକର ସଂକ୍ରାନ୍ତିରେ ସବୁଠି ହେଉଛି ମକର ମେଳା। ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରାରେ ହେଉଥିବା ମକର ମେଳା ଟିକିଏ ଭିନ୍ନ ଆକର୍ଷଣ ରଖେ। କାହିଁ କେଉଁ ଦିନରୁ ଏଠାରେ ହୋଇ ଆସୁଥିବା ମକର ମେଳା ଆଜି ବି ତାର ପରମ୍ପରାକୁ ବଜାୟ ରଖିଥିବା ବେଳେ ଏହି ଅବସରରେ ବସୁଥିବା ମକର ହାଟର ରହିଛି ସ୍ୱତନ୍ତ୍ରତା। 7 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ଦେଖିବା ସହ ଲୋକେ ଏହି ମେଳାକୁ ଆସି ନିଜ ଝିଅକୁ ବାହା ଦେବା ପାଇଁ ଆବଶ୍ୟକ ଥିବା ସାମଗ୍ରୀ ଏଇଠୁ ସଠିକ୍ ମୂଲ୍ୟରେ କିଣିଥାନ୍ତି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମକର ଯାତ୍ରା ଅବସରରେ ବସିଛି ଏହି ସ୍ୱତନ୍ତ୍ର ବାହାଘର ହାଟ। ବ୍ୟବସାୟୀମାନେ ବିଭିନ୍ନ ବାହାଘରିଆ ସାମଗ୍ରୀ ନେଇ ଏହି ଯାତ୍ରାକୁ ଆସୁଥିବା ବେଳେ ଲୋକମାନେ ମଧ୍ୟ ନିଜ ନିଜର ଝିଅ ବାହାଘର ପାଇଁ ଆବଶ୍ୟକ ଥିବା ସାମଗ୍ରୀ ଏହି ବଜାରରୁ କିଣୁଛନ୍ତି। ଗୋଟିଏ ସ୍ଥାନରେ ବାହାଘର ପାଇଁ ଆବଶ୍ୟକ ଥିବା ସବୁ ସାମଗ୍ରୀ ମିଳିଯାଉଥିବାରୁ ଗ୍ରାହକମାନେ ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି। ସେପଟେ ବ୍ୟବସାୟୀମାନେ ମଧ୍ୟ ଏହି ସୁଯୋଗକୁ ହାତଛଡ଼ା ନ କରି ଭଲ ଦୁଇ ପଇସା ବ୍ୟବସାୟ କରିଥାନ୍ତି।
ବୋଇଲେ ଠିକ୍ ରେଟ୍ରେ ଗଲେ ମିଲୁଛି। ପଲଙ୍କ ନେମୁ, ସୋଫା ସେଟ୍ ନେବାର୍କେ ଚାହୁଁଛୁ। ଆମେ ଏନ୍ତା ପ୍ରତ୍ୟେକ ବର୍ଷ ଆଇସୁଁ, ଦେଖି ଦୁଖା କରି ଯାଇସୁଁ। ବର୍ଷକୁ ଥରେ ଯେନ୍ତା ଯାତ୍ରା ହଉଛେ ମକର ମେଲାରେ, ଆମେ ଟାକି ଥାଇସୁଁ ଆଉ ସାମାନ ପତ୍ର ସବୁ କିଣା ବିକା କରସୁଁ।
ତାର ବାହାରେ ବିହାଘର ସାମାନ ପତ୍ର ଆଜ୍ଞା ଯାହା କିଛି ଯେନ୍ ହିସାବରେ ଆମର ବ୍ୟବସାୟୀ ଭାଇମାନେ ଏନେ ଲଗେଇଛନ୍, ଏତେ ଦୂରରୁ ଆସିକରି ମାନେ ଆର୍ ଏତେ ହିସାବରେ ଯେନ୍ ହିସାବରେ ରହିଛେ ଆଜ୍ଞା, ବହୁତ ତାମାନେ ବହୁତ କିଛି ସାମଗ୍ରୀ ଏନେ ସବୁ ଆପଣ ମିଳିପାରବା। ତାମାନେ ବ୍ୟବହାର ବିହାର ସାମାନ ଯେନ୍ଟାକି ଆମେ ବି ଇଚ୍ଛୁକ କରୁଛୁ ଯେ ଆମର ଯେନ୍ ଗୋଟେ ଆମର ସାଙ୍ଗ ଭିତରେ ଗୋଟେ ମ୍ୟାରେଜଟା ଅଛି ଆମର ଗୋଟେ ଭଉଣୀର, ଆମେ ନେମୁ କାଁ ବୋଲିକରି, ଆମେ ସେଥିର୍ଲାଗି ବୋଲିକରି ଆମେ ବି ଟିକେ ଦେଖାଦୁଖି କରୁଛୁ।
ସବୁ ଆପଣ ଯଦି କହିବେ ବେଲେ ମୁଇଁ ଆପଣଙ୍କୁ ଦେଖେଇ ବି ପାରମି ଆଜ୍ଞା। ଆଚ୍ଛା, ସୋଫା ମିଲବା, ଡାଇନିଂ ମିଲବା, ବେଡ୍ ମିଲବା, ଗଡରେଜ ମିଲବା, ସବୁ ଫର୍ଣ୍ଣିଚର ଆଇଟମ୍ ସବୁ ମିଲବା ଆଜ୍ଞା। ଆମର ପାଖେ ସବୁ ବି ହୋଲସେଲ୍ ରେଟ୍ରେ ମିଲବା ଆଜ୍ଞା। କଷ୍ଟମର ମାନେ ଫାଇଦା ଉଠାବାର କଥା, ପଲସାଗୋଡ଼ା ଯାତ୍ରାର ଫାଇଦା ଉଠାବାର କଥା ଯେ ହୋଲସେଲ୍ ରେଟ୍ରେ ପାଇକରି ତାର ମାନେ ସେମାନେ ନିଜ ଉପକୃତ ରହିବାର କଥା।
ପଲସାଗୋରାର ଏହି ମକର ଯାତ୍ରା ବହୁ ପୁରୁଣା। ଶହ ଶହ ବର୍ଷ ହେଲା ପଲସାଗୋରାରେ ଏହି ଯାତ୍ରା ଆୟୋଜିତ ହୋଇ ଆସୁଛି। ସ୍ଥାନୀୟ ଶିବ ମନ୍ଦିରରେ ପୂଜା ପାଠ ସହ ଅନୁଷ୍ଠିତ ହେଉଛି 24 ପ୍ରହରୀ ନାମ ସଂକୀର୍ତ୍ତନ। ଲୋକଙ୍କ ମନୋରଞ୍ଜନକୁ ଦୃଷ୍ଟିରେ ରଖି ମୀନା ବଜାର ଓ ଅନ୍ୟାନ୍ୟ ଦୋକାନ ବଜାର ସହ ଅନୁଷ୍ଠିତ ହେଉଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଧୀରେ ଧୀରେ ଏହି ଯାତ୍ରା ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବା ସହ ଲୋକ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହି ସମୟରେ ବସୁଥିବା ସ୍ୱତନ୍ତ୍ର ବାହାଘର ହାଟ ପାଇଁ ଏହି ଯାତ୍ରାରେ ଅଧିକ ଲୋକଙ୍କ ସମାଗମ ହେଉଥିବା ଆୟୋଜକ କହିଛନ୍ତି। ତେବେ ବିନା ସରକାରୀ ସହାୟତାରେ ଲୋକଙ୍କ ସହଯୋଗରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁ ଜାକଜମକରେ ଏହି ଯାତ୍ରା 7 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ବେଳେ ହଜାର ହଜାର ଲୋକ ଏହି ଯାତ୍ରାକୁ ଆସି ଯାତ୍ରାର ମଜା ନେବା ସହ ବାହାଘର ହାଟରୁ ସାମଗ୍ରୀ କିଣୁଛନ୍ତି।
ଖଟ, ବାକ୍ସ, ବିହାଘରିଆ ସବୁ ସାମାନ, ଆଲମିରା, ସୋଫା, ଆଲନା ଫାଲନା ଇତ୍ୟାଦି ଇତ୍ୟାଦି। ନାଇଁ, ତାଙ୍କୁ ରେଟ୍ ଫେଟ୍ ସେମାନେ ପଟାଇ ଆସି ରିଜନେବଲ୍ ରେଟ୍ରେ ଦିଆହେଉଛି। ସେଥିପାଇଁ ସେମାନେ ବର୍ଷକୁ ବର୍ଷ ବଢ଼ି ଚାଲିଛି ବିକ୍ରି, ପ୍ରତିବର୍ଷ ବଢ଼ି ଚାଲିଛି ବିକ୍ରି।
ବହୁତ ଦୋକାନ ବଜାର ଆସିଛେ, ସୁଦୂର ସମ୍ବଲପୁର, ବରଗଡ଼, ଭୁବନେଶ୍ୱର ସବୁ ଆଡ଼ୁ ଆସିଛେ। ଆଉ ଏଇଟା ଝିଅମାନଙ୍କର ବାହାଘର ଜିନିଷ ଏଠି ବେଶୀ ପୁରା। ଏଇଟା ଗୋଟେ ବାହାଘର ବଜାର ବୋଇଲେ ଅତ୍ୟୁକ୍ତି ନାଇଁ ହୁଏ।
ଗଡ଼ଜାତ ଅମଳରୁ ହୋଇ ଆସୁଥିବା ପଲସାଗୋରା ମକର ମେଳା ହଜାର ହଜାର ଲୋକଙ୍କ ଭିଡ଼ ହେବା ସହ ଏହି ମେଳା ବେଶ୍ ସ୍ୱତନ୍ତ୍ରତା ବହନ କରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।